ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ପରିବା ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ପରିବା ବିଷୟରେ ଗୋଟେ ଟିପ୍ସ ଦେବି, କାହିଁକିନା ପରିବା ଯଦି ଅଧିକ ଦିନ ରଖିଦେଉଛନ୍ତି ଶୁଖିଯାଉଛି ବା ପଚିଯାଉଛି ବା ପାଚି ଯାଉଛି, ନୁହେଁ କି? ଷ୍ଟୋର୍ କରି ରଖିଲେ ଫ୍ରିଜ୍ରେ ମଧ୍ୟ ଶୁଖିଯାଏ ଆଉ ବାହାରେ ରଖିଲେ ମଧ୍ୟ ଶୁଖିଯାଏ ଆଉ ପାଚିଯାଏ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ, ଯେତେବେଳେ ଆପଣମାନେ ଦେଖିବେ ପରିବାଟା ଶୁଖିଯାଇଛି, ଆପଣ ସେତେବେଳେ ରୋଷେଇ କରିବା ପୂର୍ବରୁ ଗୋଟେ କାମ କରନ୍ତୁ। କ'ଣ କରିବେ ନା, ଟିକେ ଥଣ୍ଡା ପାଣି ନେଇଯାଆନ୍ତୁ ଭଲସେ। ଦେଖନ୍ତୁ, ଥଣ୍ଡା ପାଣି ନେଇଗଲି। ତାପରେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ବରଫ ପକାଇ ଦିଅନ୍ତୁ ତା ଦେହରେ। ଦେଖ, ବରଫ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଆପଣମାନେ ଦେଖିବେ ତାକୁ ପୁରା ଅଧଘଣ୍ଟେ ଛାଡ଼ିଦେବେ। ରୋଷେଇ କରିବା ପୂର୍ବରୁ ନିହାତି ଏଇ ଟ୍ରିକ୍ସଟା ନିହାତି ଆପଣ ନେବେ। ଦେଖନ୍ତୁ, ମୁଁ ଏଠି ସବୁ ବରଫ ପକାଇଦେଲି, ଯେତେ ସବୁ ଟ୍ରେ ଥିଲା। ୟାକୁ କ'ଣ କରିବେ ନା, ତାକୁ ଅଧଘଣ୍ଟେ ନିହାତି ରଖିଦିଅନ୍ତୁ। ସେ ବରଫଟା ପୁରା ମେଳେଇଗଲେ ଆପଣମାନେ ତାପରେ ଛାଣିଦେବେ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏବେ ଏଟାକୁ ଅଧଘଣ୍ଟେ ଛାଡ଼ିଦେବି। ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଛାଣିକି ଦେଖେଇବି। ଦେଖନ୍ତୁ, ମୁଁ ଛାଣିକି ଦେଖୁଛି। ଦେଖି ସାରିଲା ପରେ ଜାଣିପାରିବେ କେତେ ପରିବାଟା ଯଦି ଆପଣଙ୍କର ଶୁଖି ଯାଇଥିବ ନା, ବହୁତ ସତେଜ ହେଇଯାଇଥିବ। ଦେଖନ୍ତୁ, ମୁଁ ଏବେ ପରିବାଟା ଦେଖିପାରୁଥିବେ, ଆଗରୁ ପରିବାଟା କେତେ ମାନେ ଦେଖାହେଉଥିଲା କିରକମ। ଏବେ ଦେଖନ୍ତୁ, ମୁଁ ତାକୁ ଭିଜେଇ ସାରିଲା ପରେ ଏବେ ଛାଣି ଦେଉଛି। ଛାଣି ସାରିଲା ପରେ ଲୁକ୍ଟା ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପରିବା ଯାକ। ଦେଖନ୍ତୁ, ଏଇଭଳିଆ ଆପଣମାନେ ରୋଷେଇ କରିବା ପୂର୍ବରୁ ଯଦି ଆପଣଙ୍କର ପରିବା ଶୁଖିଯାଇଛି, ତାହେଲେ ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ନେଇ ଆସିଲି ଆଉ ସେଥିରେ ମୁଁ କିଛି ଥଣ୍ଡା ପାଣି ଦେଇଦେବି। 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦିଅନ୍ତୁ। ମୁଁ ଦେଇଦେଲି ଥଣ୍ଡା ପାଣି। ଏଥିରେ ଗୋଟେ ଟିପ୍ସ ଦେବି। କ'ଣ କରିବି ନା, ଆଉ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ମୁଁ କ'ଣ ଟିପ୍ସ ଦେଖିବି, ଆପଣମାନେ ଭଲସେ ଜାଣନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। କ'ଣ କରିବେ ନା, ତାପରେ ଯେତେବେଳେ କଟନ୍ ଆଣୁଛନ୍ତି କପଡ଼ା ଯାକ, ସେଇଟା କ'ଣ କରେ, ଗୋଟେ ବେଳେବେଳେ ସେ କଲର୍ ଛାଡ଼ିଯାଏ ସେ କଟନ୍ କପଡ଼ା ଯାକ। ଆପଣ ଯେଉଁଠି ଜାଣିପାରୁଥିବେ ଏଇଟା କଟନ୍ କପଡ଼ା, ଏଇଟା କଲର୍ ଛାଡ଼ିବ ସିଓର। ତେଣୁ ଆପଣମାନେ କ'ଣ କରିବେ ନା, ଥଣ୍ଡା ପାଣିରେ ଟିକେ ଲୁଣ ପକାଇକି ତାକୁ ଘଣ୍ଟେ ଭିଜି ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ କଟନ୍ କପଡ଼ା ଦୁଇଟା ଥିଲା, ମୁଁ ଏଇଟାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତିକି ଆପଣ ଭିଜେଇ ଦେବେ, ଭଲସେ ଭିଜେଇ ଦେବେ, ତ ଘଣ୍ଟେ ଛାଡ଼ିଦେବେ। କଲର୍ ଯେତିକି ଛାଡ଼ିବା କଥା ଅଟୋମେଟିକ୍ ସେ ଛାଡ଼ିଯିବ ସେ ଲୁଣ ଯେତେବେଳେ। ତାପରେ ଆପଣମାନେ ଥଣ୍ଡା ପାଣିରେ ଧୋଇଦେବେ, ଦେଖିବେ ଟିକେ ବି ଆଉ କଲର୍ ଛାଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ଗୋଟେ ଗିନା ଅଛି, ଏଟା ଦେଖିବେ। ତା ଦେହରେ ମୁଁ କ'ଣ କରିବି ନା, ଗୋଟେ ଗ୍ଲାସ୍ ପାଣି ଢାଳିଦେବି। ତ ଯେତିକି ଧରିବ, ମୁଁ ଯେତିକି ଢାଳିଲି, ଗ୍ଲାସ୍ରୁ ପୁରା ଟିକେ କମ୍ ହେବ ଦେଲି। ତାପରେ ହଳଦୀ ଟିକେ ପକାଇଲି, ଆଉ ଟିକେ କ'ଣ କଲି ନା, ଲୁଣ ପକାଇଦେଲି। ତାପରେ କ'ଣ କରିବି ନା, ଆଉ ଗୋଟେ ଜିନିଷ ପକାଇବି। ଦେଖନ୍ତୁ, କର୍ପୂର। ଆପଣ ତ ପୂଜାରେ ବ୍ୟବହାର କରୁଥିବେ ସେ କର୍ପୂର, ସେ କର୍ପୂରରୁ ଗୋଟେ ନେଇ ଆସିବେ ଆଉ ତା'ର ପକାଇଦେବେ ଏଇ ଗିନାରେ। ଦେଖନ୍ତୁ, ସବୁ ତିନିଟା ଯାକ ମିଶାଇ ଦେଲି। ମିଶାଇ ସାରିଲା ପରେ ମୁଁ ଏବେ ତାକୁ ସ୍ପୁନ୍ ସାହାଯ୍ୟରେ ମେଲ୍ଟ କରିଦେବି। ଦେଖନ୍ତୁ, ଏମିତି ଭଲସେ ମେଲ୍ଟ କରିଦେବେ। ମେଲ୍ଟ କରିସାରିଲା ପରେ ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେବି। ସବୁ ଗୃହିଣୀମାନେ ଏଇ ଟିପ୍ସଟା ଜାଣିବା ଦରକାର। ଆପଣ ଯେତେବେଳେ ଘର ପୋଛୁଛନ୍ତି ନା, ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ। ଆପଣ ଦେଖିବେ, ଲୁଣଟା ହେଉଛି ବହୁତ ହି କାମ ଦିଏ ଘର ପୋଛିଲା ବେଳେ। ଆଉ ଲୁଣ, ହଳଦୀ, ଏ ଯେଉଁ ତିନିଟା ଜିନିଷ ମିଶାଇଲି, କ୍ଲିନ୍ ବି ହେଇଯିବ। ଆଉ କ'ଣ କରିବି, ସେ ଯେଉଁ ଜନ୍ଦା ପିମ୍ପୁଡ଼ି ଯାହା ସବୁ ହେଉଛନ୍ତି ନା, କେବେ ବି ହେବନି। ବାସ୍ତୁ ଦୋଷ ଆଗରେ, ବାସ୍ତୁ ଶାସ୍ତ୍ର ଆଗରେ ଆପଣମାନେ ଏଇ ଟିପ୍ସଟା ନିହାତି ଆପଣାନ୍ତୁ, ବହୁତ ହି ଭଲ। ଘର ପୋଛିଲା ସମୟରେ ଏଇ ଜିନିଷ ତିନିଟା ଜିନିଷ ପକାନ୍ତୁ। ଯଦି ଆପଣ ଲିକ୍ୱିଡ଼ ପକାଇବେ ଆହୁରି ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ତିନିଟା ଜିନିଷ ପକାନ୍ତୁ ଲିକ୍ୱିଡ଼ ସହିତ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ ହେଇଗଲା। ଆଉ ଦେଖନ୍ତୁ, ଜନ୍ଦା ପିମ୍ପୁଡ଼ି କେବେ ବି ଆସେନି, ୟୁଜ୍ କରିଲେ ବି ହିଁ ଜାଣିପାରିବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ଗିନାରେ କିଛି ପାଣି ନେଇଗଲି। ତାପରେ ମୁଁ କ'ଣ କରିବି ନା, ଏଥିରେ ମୁଁ ଟିକେ ତେଲ ପକାଇବି। ଯେକୌଣସି ତେଲ ଆପଣମାନେ ଟିକେ ପକାଇ ଦିଅନ୍ତୁ। ବହୁତ ବଢ଼ିଆ ଟିପ୍ସଟା, ସମସ୍ତେ ଜାଣିବା ଦରକାର ଟିପ୍ସଟା। କେବେ ଜାଣିନଥିବେ ଟିପ୍ସଟା। ଟିକେ ତେଲ ପକାଇଦେଲେ, ମୁଁ ଏଠି ଟିକେ ସୋରିଷ ତେଲ ପକାଇଦେଲି। ତାକୁ ଭଲସେ ମୁଁ ତାକୁ ମିଶାଇଦେଲି। ମିଶାଇ ସାରିଲା ପରେ ଗୋଟେ କ'ଣ କରିବେ ନା, ଗୋଟେ କଟନ୍ ନେଇ ଆସି ଦେଖିବେ, ମୁଁ କଟନ୍ଟେ ଆଣିଲି। ଏ କଟନ୍ଟାକୁ ନେଇ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ଏ ଯେତିକି ଆପଣ କାଠ ଜିନିଷ ରଖିଛନ୍ତି, ଡ୍ରେସିଂ ଟେବୁଲ୍ ହଉ କି ଆପଣଙ୍କର ଚେୟାର ହଉ, ପଲଙ୍କ ହଉ, ଯାହା ବି ଅଛି ଆପଣଙ୍କର କାଠ ଜିନିଷ, ଆପଣ ସବୁ ଏଇଥିରେ କ୍ଲିୟର୍ କରିଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରିଦେଲି। ଏଇଭଳିଆ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ? ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଉଛି, ଠିକ୍ କଲେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପ୍ଲେଟ୍ ଆଣିଲି ଆଉ ପ୍ଲେଟ୍ରେ କିଛି ହଳଦୀ ପକାଇଲି। ଗୋଟେ ସ୍ପୁନ୍ ହଳଦୀ ପକାଇଦେବେ, ଆଉ ଗୋଟେ ସ୍ପୁନ୍ କ'ଣ ଲଙ୍କାଗୁଣ୍ଡ ପକାଇଦେଲି। ଆଉ ଗୋଟେ ଜିନିଷ ପକାଇଲି, ଦେଖନ୍ତୁ, ପାଉଡ଼ର।
ଯେକୌଣସି ପାଉଡ଼ର ଆପଣମାନେ ଏଇଠି ୟୁଜ୍ କରିପାରିବେ, ଗୋଟେ ଚାମଚ ଭଳିଆ। ଦେଖନ୍ତୁ, ପକାଇଦେଲି। ତାପରେ କ'ଣ କରିବେ ନା, ଗୋଟେ କର୍ପୂର ଅଛି, ଆପଣମାନେ ଦେଖିପାରୁଥିବେ, ଏ କର୍ପୂରଟାକୁ ମୁଁ ଏଇଥିରେ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କ'ଣ କାମରେ ଲଗେଇବି। ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟେ, ସବୁ ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଦେଖନ୍ତୁ, ମୁଁ କ'ଣ କରିବି ନା, ଏବେ ଯିବି ବେସିନ୍ ପାଖକୁ। ଆପଣ ଯେତେବେଳେ ବେସିନ୍ରେ କାମ କରୁଛନ୍ତି, ସଫାସଫି କରୁଛନ୍ତି, ତାପରେ ରାତିରେ ଶୋଇଲା ବେଳକୁ ଆପଣ ଦେଖିଥିବେ ଏ ଯେଉଁ ହୋଲ୍ଟା ଅଛି, ହୋଲ୍ ଭିତରୁ କ୍ରୀଡ଼ା ଫିଡ଼ା ସବୁ ଆସିପାରନ୍ତି, ଅସରପା, ଝିଟିପିଟି ଯାହା ବି ସୁଦ୍ଧା ଆସୁଛି, ସବୁ ଆସନ୍ତି ପୋକ ଜୋକ। ଆପଣମାନେ ସେଥିପାଇଁ କ'ଣ କରୁଥିବେ ନା, ବ୍ୟାଡ଼୍ ସ୍ମେଲ୍ ବି ହେଉଥିବ ବେଳେବେଳେ। ସେଥିପାଇଁ ଆପଣ କ'ଣ କରିବେ ନା, ଏଇ ସଲ୍ୟୁସନ୍ଟାକୁ ନିହାତି ଆପଣ ନେବେ। ଦେଖନ୍ତୁ, ମୁଁ ଯେତିକି ଯାହା କଲି, ହଳଦୀ ପାଉଡ଼ର ଆଉ ପାଉଡ଼ର ସବୁ ମିଶାଇ ଦେଇଥିଲି ଆଉ କର୍ପୂର, ତାକୁ ମୁଁ ଏଥିରେ କ'ଣ କଲି ନା ପକାଇଦେଲି। ଭିତରେ ପକାଇଦେବେ, ବାହାରେ ମଧ୍ୟ ପକାଇଦେବେ। ଯଦି ଉଠି ଆସିଥିବେ ବାରମ୍ବାର, ସିଏ କ'ଣ କଲେ ନା ସେ ମରିଯିବେ ସବୁ। କିନ୍ତୁ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଏଇଭଳିଆ ଆପଣମାନେ ଶୋଇବା ପୂର୍ବରୁ ଏଇ କାମଟି ନିହାତି କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଲାମାନେ ଦେଖିବେ କାନ୍ଥରେ ସବୁ ଗାରେଇ ଦେଇଥିବେ, ଯେଉଁଟାକି ଆପଣମାନେ ଘଷି ଘଷି ଛାଡ଼ୁନଥିବ। କିନ୍ତୁ ଇଜି ପ୍ରୋସେସରେ ଆପଣ ଦେଖିବେ, ଗୋଟେ ଚୁଟକିରେ ଆପଣଙ୍କର ସେ ଯେଉଁ ଗାରେଇ ଥିବେ ସବୁ ଛାଡ଼ିଯିବ। ଦେଖନ୍ତୁ, ଟିକିଏ ପେଷ୍ଟ ନେଇଯାଆନ୍ତୁ, କୋଲଗେଟ୍ ନେଇଯାଆନ୍ତୁ। ମୁଁ ଏଠି କୋଲଗେଟ୍ ନେଇଗଲି। କୋଲଗେଟ୍ ଟିକେ ଲଗେଇଦେବେ। ସେ ଯେଉଁ ଗାରେଇ ଥିବେ, ସ୍କେଚ୍ରୁ କି ଡଟ୍ ପେନ୍ରୁ ଯେଉଁଟା ବି ହଉ, ଆପଣ ଗାରେଇ ଥିବେ ଯେତେବେଳେ, ଆପଣମାନେ ଏମିତିକି ଟିକେ ପେଷ୍ଟ ନେଇଯାଆନ୍ତୁ, ପେଷ୍ଟ ସାରେ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେତେ କ୍ଲିନ୍ ହେଇଯିବ ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ ଲାଗିବନି, ଆପଣଙ୍କର ଯେତିକି ଗାରେଇ ଥିବେ ନା, ଏଇ ପେଷ୍ଟ ଦ୍ୱାରା କ୍ଲିନ୍ ହେଇଯିବ। କୋଲଗେଟ୍ ନେବେ, ଆଉ କିଛି ନେବେନି। କୋଲଗେଟ୍ ପେଷ୍ଟରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ଗାରେ ଅଛନ୍ତି ସବୁଗୁଡ଼ାକ ମୁଁ ଏମିତି ଦେଖାଇ ଦେଉଛି, ଦେଖିପାରୁଥିବେ। ଆକୁ କ'ଣ କରିବେ ନା, ଏମିତିକି ଲିଭେଇ ଦେବେ। ଟିକିଏ ପେଷ୍ଟ ନେଇଯିବେ, ସବୁ ଯାକ ଯେତେ ଗାର ଟାଣିଥିବେ ସବୁ ଲିଭିଯିବ, ଦେଖିପାରିଲେ? ଆକୁ କ'ଣ କରିବେ ନା, ତାପରେ ଆପଣ ଦେଖିଦେଲେ, ସବୁ ଦେଖିଦେଲେ, ମାନେ ଲଗେଇଦେଲି। ତାପରେ କ'ଣ କରିବେ ନା, ଗୋଟେ କପଡ଼ା ଆଣିବେ, କଟନ୍ କପଡ଼ା ଆଣିବେ, ତାକୁ ଭଲସେ ପୋଛି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି କପଡ଼ା ଆଣିକି ଆପଣଙ୍କୁ ପୋଛି ଦେଇକି ଦେଖାଇ ଦେଉଛି। ଦେଖିବେ କେତେ କ୍ଲିନ୍ ହେଇଗଲା। ଏତେ ଗାରେ ଥିଲେ ନା, ଦେଖନ୍ତୁ ଟିକେ ବି ଦେଖାଯାଉଛି ଗାର ଗୁଡ଼ା। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଖୁସି ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks.